ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ପରଲୋକରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। 66 ବର୍ଷ ବୟସରେ ଏମ୍ସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ସାରା ଦେଶ ସ୍ତବ୍ଧ। କାଲି ଦିନ 2ଟାରେ ଶେଷକୃତ୍ୟ। ସମ୍ବଲପୁର ଆରପିଏକୁ ସଫଳତା। 3 ରେଳ ଲୁଟେରା ଗିରଫ। ବ୍ୟାପକ ଲୁଟ୍ ସାମଗ୍ରୀ ଓ ସୁନା ଗହଣା ଜବତ। ମିଳିଲା 31 ଗ୍ରାମ ସୁନା, ଏଟିଏମ୍ କାର୍ଡ, ଚେକବୁକ୍ ଓ ଟ୍ରଲି। ନୀଳକଣ୍ଠେଶ୍ୱର ମନ୍ଦିରରେ ନୀତି ନିୟମକୁ ଫୁସ୍, ସେବା ବ୍ୟବସ୍ଥାରେ ଅନିୟମିତତା। 6 ଘଣ୍ଟା ବିଳମ୍ବରେ ପୂଜା ପାଇଲେ ମହାଦେବ। ମନ୍ଦିର ଟ୍ରଷ୍ଟ ନାଁରେ ଅଭିଯୋଗ ଆଣିଲେ ଭକ୍ତ ପୂଜକ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ଘୋଷଣା ପରେ ଅସନ୍ତୋଷ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଜୁନିୟର କଲେଜ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କଲେଜ ଫାଟକରେ ତାଲା, ବ୍ୟାପକ ଫୋର୍ସ ମୁତୟନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପୁରୀରେ ସ୍ୱାଗତ। ଯୁଗାନ୍ତକାରୀ ପଦକ୍ଷେପ କହିଲେ ସାଧାରଣ ଜନତା ଓ ସବୁ ଦଳର ନେତା। 75 ମିଟର ଉଚ୍ଛେଦର ପୁନର୍ବିଚାର ପାଇଁ ନିବେଦନ। ଏବଂ କଟକରେ ଆରମ୍ଭ ହେଲା ଦୁର୍ଗା ପୂଜା ପ୍ରସ୍ତୁତି। ନନ୍ଦ ଉତ୍ସବରେ ପଠାରୁ ଉଠିଲା ମା ଦୁର୍ଗା ଏବଂ ହର ପାର୍ବତୀଙ୍କ ମୂର୍ତ୍ତି ପାଇଁ ମାଟି। ଶୋଭାଯାତ୍ରା, ପୂଜାର୍ଚ୍ଚନା ପରେ ଉଠିଲା ମାଟି।